ଦାବି ଆମର ଦାବି।
6 ବର୍ଷ ଚାକିରି କାଳ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
6ଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ଦରମା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ।
ଭଞ୍ଜନଗର ରାଜ୍ୟ ସରକାର ଠିକାଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 2001ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକମାନଙ୍କୁ ଚାକିରି ପାଇବା ଦିନଠୁ ସ୍ଥାୟୀ ନିଯୁକ୍ତିର ସମସ୍ତ ସରକାରୀ ସୁବିଧା ପ୍ରଦାନ କରିବା ସହ କେନ୍ଦ୍ର ଦରମା ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦେବା ଏବଂ ପୁରୁଣା ପେନ୍ସନ ଲାଗୁ କରିବା ଭଳି ତିନି ଦଫା ଦାବି ନେଇ ଆଜି ଭଞ୍ଜନଗରଠାରେ ପ୍ରାଥମିକ ଶିକ୍ଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସଂଘ ସଭାପତି ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ବ୍ଲକରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ସାମ୍ନାରୁ ବାହାରି ସହର ପରିକ୍ରମା କରିବା ପରେ ବିଓ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବିଓ ସଂକର୍ଷଣ ତ୍ରିପାଠୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ସମ୍ପାଦକ କାଳୀଚରଣ ସେଠୀ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶତପଥୀ, ବାବୁଲା ପ୍ରଧାନ, ସୁଜିତ ବିଷୋୟୀଙ୍କ ସମେତ ବହୁ ଶିକ୍ଷକ ଏଥିରେ ସାମିଲ ହୋଇଥିଲେ।
ମୁଁ ସଙ୍ଗୀତା ପଣ୍ଡା, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ।
କ'ଣ କହିବେ ଯେ ଆଜି ଆନ୍ଦୋଳନ ପାଇଁ ଆପଣ ନଗର ପରିକ୍ରମା କ'ଣ ରହିଛି?
ଆଜିର ଯେଉଁ ଆନ୍ଦୋଳନ ଆମର ଆୟୋଜନ କରାଯାଇଛି, ଆମର କିଛି ନ୍ୟାଯ୍ୟ ଦାବି ଆମେ ପୂରଣ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ସାରା ଓଡ଼ିଶାରେ। ତ ଆଜିର ଦିନରେ ଆମେ ବ୍ଲକ ଲେଭେଲରେ ସେଇଟା କରୁଛୁ। ଆମର ବିଓ ସାର୍ଙ୍କୁ ଆମେ ଆମର ଦାବିପତ୍ର ଦେବୁ ବର୍ତ୍ତମାନ। ସେଇଥିରେ ଆମର ତିନୋଟି ଦାବି ରହିଛି। ପ୍ରଥମ ହେଉଛି ଆମର ଯେଉଁ ଠିକା ନିଯୁକ୍ତି ଭାବେ 6 ବର୍ଷ ପାଇଁ ଆମକୁ ଦିଆଯାଇଥିଲା, ସେଇ ଚାକିରି କାଳ ସହିତ ସେଇ 6 ବର୍ଷକୁ ଆମର ଗଣନା କରାଯିବ। ଦ୍ୱିତୀୟରେ ମାନେ ସେଇଥିରେ ହିଁ 6ଟି ଇନକ୍ରିମେଣ୍ଟ ବି ପ୍ରଦାନ କରିବା ପାଇଁ ଆମର ଦାବି ରହିଛି। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ବେତନ ହାର ଆମକୁ ଲାଗୁ କରାଯାଉ, ଯୋଉଟାକି ବହୁ ବର୍ଷର ଆମେ ପ୍ରତୀକ୍ଷା କରିକି ରହିଛୁ କିନ୍ତୁ ଆମକୁ ମିଳୁନାହିଁ। ତୃତୀୟ ଦାବି ହେଲା ପୁରୁଣା ପେନସନ, ଯୋଉଟାକି ଆମକୁ NPS ନାମରେ ଅଭିହିତ କରିକି ଗୋଟେ ନୂଆ ପେନସନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଇଛି, ତାକୁ ଉଚ୍ଛେଦ କରି ପୁରୁଣା ପେନସନ ଆମ ପାଇଁ ଲାଗୁ କରାଯାଉ, ଯୋଉଟାକି ଆମ ପାଇଁ ବହୁତ ଉପକାର ଲାଗିବ। ଆମେ ବହୁତ ବର୍ଷରୁ ଏଇଟା ପାଇଁ ପ୍ରତୀକ୍ଷା କରିକି ରହିଛୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆଉ ଧୈର୍ଯ୍ୟ ହରା ହେଇସାରିଲୁଣି, ସେତେବେଳେ ଆମେ ଆନ୍ଦୋଳନ ପାଇଁ ଆଗକୁ ଆସିଛୁ। ଆମେ ଭାବୁଛୁ ସରକାର ନିଶ୍ଚିତ ଆମର ଦାବିକୁ ବିଚାର କରିବେ ଓ ଆମକୁ ଆମ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବେ ଦେବେ। ଭାରତ ମାତା କି।
ସଂଘ ସଭାପତି ଶ୍ରୀ ସଞ୍ଜୟ କୁମାର ପ୍ରଧାନ, ଆମର ମିଳିତ ସଂଘ ତରଫରୁ ଓଡ଼ିଶା ତରଫରୁ ଦାବି ପତ୍ର ଆଜି ବିଓଙ୍କ ନିକଟରେ ପହଞ୍ଚାଇବା ଆମର ପ୍ରୋଗ୍ରାମରେ ଥିଲା। ତେଣୁ ଆମେ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ମାନ୍ୟବର 5T, ମାନ୍ୟବର ଚିଫ୍ ସେକ୍ରେଟାରୀ ଶିକ୍ଷା ବିଭାଗ, ଏମାନଙ୍କୁ ବିଓଙ୍କ ମାଧ୍ୟମରେ ଆମେ ତାଙ୍କୁ ଦାବିପତ୍ର ପ୍ରଦାନ କରିବୁ। ବିଓଙ୍କୁ ମଧ୍ୟ ଅନୁରୋଧ କରିବୁ ବା ବିଓ ଅଫିସକୁ ଇଏ ଚାର୍ଜ ଯେଉଁ ସାର୍ ଅଛନ୍ତି ତାଙ୍କୁ ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରିବି, ସିଏ ଆମର ଏଇ ଦାବିପତ୍ର ଗ୍ରହଣ କରିବେ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁମାନଙ୍କୁ ପଠାଇବାର ଅଛି ବା ଦାବିପତ୍ର ସେମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
କୁମାର ସ୍ୱାଇଁ, ମୁଁ ଏହି ବ୍ଲକର ଗୁଣ୍ଡିବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ନିଖିଳ ଉତ୍କଳ ନିର୍ମାଣ ଶିକ୍ଷକ ସଂଘ ଅଲଷ୍ଟାର ରାଜ୍ୟ ଯୁଗ୍ମ ସମ୍ପାଦକ। ଆଜି ଦାବି ଯାହା ରହିଛି, ଦେଖନ୍ତୁ, ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେ ମନୋଭାବକୁ ମାନେ ସମସ୍ତ ହାଇସ୍କୁଲ ଏବଂ ଅନ୍ୟାନ୍ୟ ସବୁ ସରକାରୀ ସ୍ତରରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲକୁ ସେମାନେ ଉଚ୍ଛେଦ କରି ସେମାନଙ୍କୁ ରେଗୁଲାରାଇଜ କଲେ ଏବଂ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ସବୁ ବର୍ଷକୁ ଗୋଟେ ଇନକ୍ରିମେଣ୍ଟ ରୂପେ ନେବା ପାଇଁ ସ୍ଥିର କଲେ। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନେ ଅଣଦେଖା କଲେ ଏବଂ ତାଙ୍କୁ କହିଲେ ଯେ ସେମାନେ ସ୍କିମ୍ ଅଣ୍ଡର ଅଛନ୍ତି ଏବଂ ସ୍କିମ୍ ଅଣ୍ଡର ଶିକ୍ଷକମାନଙ୍କୁ ଏଇ ବ୍ୟବସ୍ଥାରେ ନିଆଯିବ ନାହିଁ। ଆହୁରି ମଧ୍ୟ ସେମାନେ କହିଲେ ଯେ ଆପଣମାନଙ୍କର ସଂଖ୍ୟା ଅଧିକ ଏବଂ ଯଦି ଆପଣମାନଙ୍କୁ ଏହିସବୁ ବ୍ୟବସ୍ଥା ଦିଆଯିବ, ତାହେଲେ ଆମର ଆର୍ଥିକ ସ୍ତରରେ ରାଜ୍ୟ ଦୁର୍ବଳ ହେଇଯିବ। ତାହେଲେ ଆମେ କହିବାକୁ ଚାହୁଁଛୁ, ଯଦି ଅନ୍ୟ କର୍ମଚାରୀମାନଙ୍କୁ ଆପଣ ଦେଲା ଆସିକି ଆପଣଙ୍କର
କୌଣସି ଆର୍ଥିକ ସ୍ତର ଦୁର୍ବଳ ହେଉନି, କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଦେଲା ଆସିକି କାହିଁକି ଆପଣଙ୍କର ଆର୍ଥିକ ସ୍ତର ଦୁର୍ବଳ ହେଇଯାଇଛି ଆପଣ ମନେ କରୁଛନ୍ତି? ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କର ଏଇ ପ୍ରାଥମିକ ଶିକ୍ଷକ ମାନେ ହେଉଛନ୍ତି ସାବତ ପୁଅ ବା ଝିଅ ବୋଲି? ତେଣୁ ଏଇସବୁ ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖି ଆଜି ଏକ ବିଶାଳ ସମାବେଶ ଆମେ ରଖିଛୁ ଏବଂ ବ୍ଲକ ସ୍ତରରେ ଏବଂ ଆମର ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଦାବିପତ୍ର ଆମେ ଲେଖିଛୁ ଏବଂ ତାଙ୍କୁ ଜଣେଇବୁ। ଯାହାଫଳରେ ଯଦି ସେ ଆମର ଏହି ଦାବି ନ ମାନନ୍ତି, ତାହେଲେ ଆଗାମୀ 27 ତାରିଖରୁ ଆମର ରାଜ୍ୟ ସଂଘ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ସମସ୍ତେ ପୁଣି ଏକତ୍ରିତ ହୋଇ ସେଇ ଭୁବନେଶ୍ୱରର ରାଜମାର୍ଗରେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ ଆମର ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ। ଏବଂ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଆମର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରଖାହେଇଛି, ଏ ଯେଉଁ ସ୍କିମ୍ ସିଷ୍ଟମ, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ ଏବଂ ଆମକୁ ଆମର ଯେଉଁ କ୍ୱାଲିଫିକେସନ ଆଧାରରେ ଆମକୁ ଆମର କେନ୍ଦ୍ରୀୟ ହାର ପ୍ରଦାନ କରାଯାଉ ଏବଂ ଯେଉଁ ପୁରୁଣା ପେନସନ ସିଷ୍ଟମ ଆମର ସିନିୟର ମାନେ ଟିଚର ମାନେ ପାଉଛନ୍ତି, ସେଇ ସିଷ୍ଟମକୁ ଆମର ଆପ୍ଲିକେବଲ କରାଯାଉ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।